ନମ ଶିବାୟ ଦର୍ଶକ ବନ୍ଧୁ, ଯଦି ଗୃହରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଛି, ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ଆପଣ କୌଣସି ମଙ୍ଗଳବାର ଶୁଦ୍ଧପୂତ ହୋଇ ସିନ୍ଦୁରରେ ଏକ ଗଣପତି ବିଗ୍ରହ ନିର୍ମାଣ କରନ୍ତୁ। ସିନ୍ଦୁରରେ ଘିଅ ମିଶାଇ ଗୋଟିଏ ଗଣପତି ବିଗ୍ରହ ଆକୃତି ନିର୍ମାଣ କରନ୍ତୁ। ଏହାକୁ ପଞ୍ଚ ଉପଚାରରେ ପୂଜା କରି ଏହି ଗଣପତିଙ୍କର ବିଗ୍ରହକୁ ଆପଣ ନିଜ ଗୃହର ମୁଖ୍ୟ ଦ୍ୱାରବନ୍ଧରେ ସ୍ଥାପନ ଯଦି କରାଉଛନ୍ତି, ସିନ୍ଦୁର ନିର୍ମିତ ଗଣପତିଙ୍କୁ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଯଦି ସ୍ଥାପନ କରନ୍ତି, ତେବେ ଆପଣଙ୍କ ଗୃହର ସମସ୍ତ ବାସ୍ତୁଦୋଷ ନଷ୍ଟ ହୋଇଥାଏ, ସୁଖ ଶାନ୍ତି ଆନନ୍ଦ ଆପଣ ଲାଭ କରିଥାନ୍ତି।